ଭୂତକୋଠି ପାଲଟିଛି ରାଜପ୍ରାସାଦ। ଭଗ୍ନ ଅବସ୍ଥାରେ ଆଳି ରାଜାଙ୍କର ପୁରାତନ ରାଜପ୍ରାସାଦ। ଦିନେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ରାଜନଗର ଗାଁର ରାଜାଙ୍କ ବିଜେସ୍ଥଳୀ ଥିଲା ଏହି ସ୍ଥାନ। ନାଥବଂଶର ଶାସନକାଳ ସମୟରେ ରାଜନଗର ସମୀପରେ ମାଟି ତଳୁ ବିରଳ ଉମାକାନ୍ତେଶ୍ୱର ଠାକୁରଙ୍କ ସନ୍ଧାନ ମିଳିବାରୁ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ହେଲେ ଏବେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜପ୍ରାସାଦ ଚତୁର୍ଦିଗରେ ଗଛ ମାଡ଼ିଗଲାଣି। ଶିକାର ଗୃହ ଓ ଗର୍ଭଗୃହ ଏବେ ଅନ୍ଧକାରମୟ ଭୂତକୋଠିରେ ପରିଣତ ହୋଇଛି। ରାଜପ୍ରାସାଦ ଭିତରେ ସାପ ଓ ଗୋଧି ରହୁଥିବାରୁ ସାଧାରଣତଃ ସେଠାକୁ ଯିବାକୁ କେହି ସାହସ କରନ୍ତି ନାହିଁ।
ଏଠି ଆଳି ରାଜାଙ୍କର ଏଇ 7 ଏକର ଜାଗା ଭିତରେ ତାଙ୍କର ଗୋଟେ ରାଜାଙ୍କର ଶିକାର ଘର ଅଛି, ଯେଉଁଟାକି ଅବହେଳିତ ଅବସ୍ଥାରେ ପଡ଼ିଛି। ସେ ଦରକାର ପଡ଼ିଲେ ଯଦି ତାକୁ ଡେଭଲପମେଣ୍ଟ କରିହନ୍ତା, ତାହେଲେ କିଛି ଲୋକ ଦେଖିବାକୁ ବି ଆସନ୍ତେ ଏତେ ପୁରୁଣା ଘରକୁ। ତା ସହିତ ଗୋଟେ ପୋଖରୀ ବି ଅଛି, ବଡ଼ ପୋଖରୀ ଏକର। ତାପରେ କିଛି ଜାଗା ମଠ ମନ୍ଦିର ବି ଅଛି। ତା ଭିତରେ ପାଖରେ ଗୋଟେ ଉମାକାନ୍ତେଶ୍ୱର ମନ୍ଦିର ଅଛି, ଯେଉଁଠି ବିରଳ ଐତିହ୍ୟ। ସେଠି ଶିବଙ୍କ ଲିଙ୍ଗ ଉପରେ ପାର୍ବତୀଙ୍କ ମୁହଁ ଅଛି। ଏ ବୋଧେ ସାରା ଓଡ଼ିଶା କାହିଁ କେଉଁଠି ନାହିଁ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ହେଇପାରନ୍ତା, କାରଣ ଏତେ ଜଙ୍ଗଲ ଜମି, ଜଙ୍ଗଲ ଏରିଆ ଅଛି ତ ଲୋକ ଆସନ୍ତି ଦେଖିବା ପାଇଁ।
500 ବର୍ଷ ପୂର୍ବର ଏ ରାଜପ୍ରସାଦଟି ବହୁତ ଦିନ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା। ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି। ଚେମାଣିଆ ଏଠାରେ ବସା କରିଛନ୍ତି, ଗଛ ସବୁ ମାଡ଼ିଗଲାଣି। ତେଣୁ କରିକି ଏବେ ଆମର ଆପତ୍ତି ଅଭିଯୋଗ କରୁଛୁ କି ଆର ଏଟାକୁ କେମିତି ପୁନରୁଦ୍ଧାର କରାଯାଉ। ଏ ରାଜପ୍ରସାଦର ତଥା ଏ ଜଙ୍ଗଲର ଗୋଟେ ମ୍ୟୁଜିୟମ୍ ସ୍ଥଳୀ କରାଯାଇକି ଏଠି ଗୋଟେ ପିକନିକ୍ ସ୍ପଟ୍ କରାଗଲେ ଆମେ ଚିରଉପକୃତ ହେବୁ।
ଯେଉଁ ରାଜପ୍ରାସାଦ ଦିନେ ଆଳି ରାଜବଂଶର ପରିଚୟ ଥିଲା, ତାହା ଏବେ ଭୂତକୋଠିରେ ପରିଣତ ହୋଇଛି। ରାଜପ୍ରାସାଦରେ ଉମାକାନ୍ତେଶ୍ୱର ମନ୍ଦିର ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏକ ଲିଙ୍ଗରେ ଶିବ ପାର୍ବତୀ ପୂଜା ପାଇବା ସହ ମନ୍ଦିର ବିରଳ ହୋଇଥିଲେ ବି ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିନାହିଁ। ଏହି ଅଞ୍ଚଳରେ ଆଳି ରାଜାଙ୍କର 7 ଏକର ନିଜସ୍ୱ ଜମି ଥିବାବେଳେ 99 ଏକର ସରକାରୀ ଜଙ୍ଗଲ ଜମି ରହିଛି। ଐତିହାସିକ ସୀତାରାମ ମଠ ଭଳି ଧାର୍ମିକ ସ୍ଥାନ ଓ ଉମାକାନ୍ତେଶ୍ୱର ମନ୍ଦିର ଥିବାରୁ ଏହାକୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଅଞ୍ଚଳ ପରିଦର୍ଶନ କରିବେ। ଏହାସହ ରାଜପ୍ରାସାଦର ପୁନରୁଦ୍ଧାର ସହ ଐତିହ୍ୟ କୀର୍ତ୍ତିରାଜିକୁ ମାନ୍ୟତା ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ।
ଠାକୁରଙ୍କର ଏ ଜାଗା ଲୁପ୍ତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ବି ରହିଛି, ଯାହାକି ଆମେମାନେ ଯେଉଁ ସ୍ଥାନରେ ରହିବା କଥା ଠାକୁରଙ୍କର ଆକ୍ଚୁଆଲି ସେଇ ଜାଗାରେ ବର୍ତ୍ତମାନ ସ୍ଥିତି ପହଞ୍ଚି ନାହିଁ। ଦେଶ ବିଦେଶରୁ ବି ବହୁତ ଲୋକ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟ ସିଦ୍ଧି ହେଉଛି। ଏ ଠାକୁରଙ୍କର ଏ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇବା ଓ ନିହାତି ଜରୁରୀ।
ମୁଁ ପ୍ରଥମ ଥର ପାଇଁ ଆପଣଙ୍କଠୁ ଶୁଣୁଛି, ଧନ୍ୟବାଦ ଆପଣଙ୍କୁ। ଏଇ ଜିନିଷଟା ନିହାତି ଭାବରେ ଆମର ଯେଉଁ ପୁରୁଣା ଐତିହ୍ୟ ଶିଳ୍ପରାଜି ରହିଛି, ତାକୁ ଆମେ ପ୍ରିଜର୍ଭ କରି ରଖିବା କଥା। ଆମେ ଏ ବିଷୟରେ ତଦନ୍ତ କରିବୁ, ଦେଖିବୁ କେମିତି ତାକୁ ପ୍ରିଜର୍ଭ କରାଯାଇପାରିବ। ମୁଁ ସ୍ଥାନୀୟ ଅଫିସରମାନଙ୍କ ସହିତ କଥାବାର୍ତ୍ତା ହେବି। ମୁଁ ବି ବୁଲିଯିବା ପାଇଁ ଚାହୁଁଛି ସେଇଠିକି। ଆଉ ଏ ବିଷୟରେ ମୁଁ ଟୁରିଷ୍ଟ ଅଫିସରଙ୍କୁ ବି କଥା ହେଇପାରିବି। ଯଦି କୌଣସି ସମ୍ଭାବନା ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ଷ୍ଟେପ୍ ନେବୁ।
ଐତିହ୍ୟ ଖୋଜୁଛି ପରିଚୟ। ରାଜପ୍ରସାଦ ଏବେ ଭୂତକୋଠିରେ ପରିଣତ ହୋଇଛି। ଏକଦା ନାଥବଂଶ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଆଳି ରାଜବଂଶର ଦଖଲରେ ଥିବା ଡେରାବିଶ ରାଜନଗର ଗାଁର ଏହି ବିରାଟ ରାଜପ୍ରସାଦ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଛି ଏହି ରାଜପ୍ରସାଦ ଏବଂ ରାଜପ୍ରସାଦ ଅନ୍ତର୍ଗତ ଉମାକାନ୍ତେଶ୍ୱର ମନ୍ଦିରର ପୁନରୁଦ୍ଧାର ପାଇଁ। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।